ରାଜ୍ୟରେ ଚାଲିଛି ଆଦିବାସୀ ବିରୋଧୀ ଶାସନ। 24 ବର୍ଷର ନବୀନ ଶାସନରେ ହୋଇଥିବା ବିକାଶକୁ କରାଗଲାଣି ଧୂଳିସାତ। କେନ୍ଦୁପତ୍ର ଉପରୁ ହଟିଲାନି ଜିଏସ୍ଟି। ଆଦିବାସୀମାନଙ୍କୁ ଚାଷ କରୁଥିବା ଜମିର ପଟ୍ଟା ଦେବାକୁ ଦାବି। ପୂର୍ବ ସରକାରର ଯୋଜନାଗୁଡ଼ିକୁ ବନ୍ଦ ଲାଗି ଚାଲିଛି ଷଡ଼ଯନ୍ତ୍ର। ମୋହନ ସରକାର ଉପରେ ବର୍ଷିଲା ବିଜେଡି। ନୂଆପଡ଼ା ଜିଲ୍ଲାରେ ଦଳୀୟ ସଂଗଠନ ଓ ସ୍ଥିତିର ସମୀକ୍ଷା କଲେ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ନିର୍ବାଚିତ ପ୍ରତିନିଧି ଓ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟି ଆଲୋଚନା କଲେ ସୁପ୍ରିମୋ। ବିଜେଡିକୁ ଆହୁରି ମଜବୁତ କରିବା ପାଇଁ ରଣନୀତି, ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାକୁ କର୍ମକର୍ତ୍ତାଙ୍କୁ ନବୀନ ପଟ୍ଟନାୟକଙ୍କ ପରାମର୍ଶ। ଭରତପୁର ଥାନାରେ ଥାର୍ଡ ଡିଗ୍ରୀ ଘଟଣା। ପୀଡ଼ିତା ଓ ପୁରୁଷ ବନ୍ଧୁଙ୍କୁ ନେଇ ସିନ୍ ରିକ୍ରିଏସନ୍। ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍। ଭିଡିଓଗ୍ରାଫି ମାଧ୍ୟମରେ ତଦନ୍ତ ପ୍ରକ୍ରିୟାର ରେକର୍ଡିଂ। ଆର୍ମି ସୁରକ୍ଷାରେ ପହଞ୍ଚିଲେ କ୍ୟାପ୍ଟେନ୍ ଓ ବାନ୍ଧବୀ। 14 ତାରିଖ ରାତିର ଘଟଣା ଦେଶ ବିଦେଶରେ ସୃଷ୍ଟି କରିଥିଲା ଚହଳ। ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଉଠିଥିଲା ପ୍ରଶ୍ନ। ରାଉରକେଲାରେ ପୁଣି ଲଜ୍ଜା। ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। 22 ତାରିଖ ରାତିରେ ନାବାଳିକାକୁ ଉଠାଇ ନେଇ ଜଘନ୍ୟ କାଣ୍ଡ କରିଥିଲେ 5 ଅଭିଯୁକ୍ତ। ପ୍ଲାଣ୍ଟସାଇଟ୍ ଥାନା ସାତତାଲା ଛକ ନିକଟରେ ଘଟଣା। ରଘୁନାଥପାଲି ଥାନାରେ ଏତଲା ପରେ ପୋଲିସର ତନାଘନା। ପୀଡ଼ିତାଙ୍କ ବୟାନ ରେକର୍ଡ। ନର୍ସିଂ କର୍ମଚାରୀ ସଂଘର 2 ଦିନିଆ ଆନ୍ଦୋଳନ। 10 ଦଫା ଦାବିରେ 15,000 କର୍ମଚାରୀଙ୍କ ବିକ୍ଷୋଭ। ଏସମା ଆଦେଶକୁ ବି ମାନିଲାନି ମହାସଂଘ। ଜାରି ରହିବ ଜରୁରୀକାଳୀନ ସେବା। ସରକାର ନ ଶୁଣିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରୋଗୀ ସେବା ବନ୍ଦ। ରାଜ୍ୟର ବିଭିନ୍ନ ମେଡିକାଲ କଲେଜରେ ଆନ୍ଦୋଳନକାରୀଙ୍କ ନାରାବାଜି। ପାରାଦୀପରେ ଆରମ୍ଭ 2 ଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ଜାଗତିଆର। ନୌସେନା, ତଟରକ୍ଷୀ ବାହିନୀ, ସିଆଇଏସ୍ଏଫ୍, ମତ୍ସ୍ୟ ବିଭାଗ, ମେରାଇନ୍ ପୋଲିସ, ଅଗ୍ନିଶମ ବିଭାଗ, ଓଡ଼ିଶା ପୋଲିସ, ବନ ବିଭାଗ ସାମିଲ। ଅସ୍ତରଙ୍ଗରେ ବି ଏକ୍ସରସାଇଜ। ପାକିସ୍ତାନ ମନ୍ତବ୍ୟ ପାଇଁ କର୍ଣ୍ଣାଟକ ହାଇକୋର୍ଟର ଜଜ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ପ୍ରଧାନ ବିଚାରପତି କହିଲେ, ଦେଶର କୌଣସି ଅଞ୍ଚଳକୁ କେହି ପାକିସ୍ତାନ କହିପାରିବ ନାହିଁ। ଏହା ଦେଶର ସାର୍ବଭୌମତ୍ୱର ଉଲ୍ଲଂଘନ। ବେଙ୍ଗାଲୁରୁର ମୁସଲମାନ ବହୁଳ ଅଞ୍ଚଳକୁ ପାକିସ୍ତାନ କହି କଟାକ୍ଷ କରିଥିଲେ ଜଷ୍ଟିସ୍ ଶୀର୍ଷାନନ୍ଦ। ଜାମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନ ଆଜି ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ବୁଥ୍ ଆଗରେ ଶହ ଶହ ଭୋଟରଙ୍କ ଭିଡ଼। 26 ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି 239 ପ୍ରାର୍ଥୀ। ଗନ୍ଦେରୱାଲ ଓ ବୁନ୍ଦଗାଁରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ପ୍ରାର୍ଥୀ। ମଇଦାନରେ ପିସିସି ସଭାପତି ତାରିକ ହମିଦ କାରା ଓ ବିଜେପି ସଭାପତି ରବିନ୍ଦର ରାଇନା।